ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପ୍ରଥମ ଦିନରେ ଭବାନୀପାଟଣା ଏବଂ ଦ୍ୱିତୀୟ ଦିନରେ ବଲାଙ୍ଗୀରରେ ଦଳୀୟ ସଂଗଠନ ନେଇ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ ଅମିତଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ବିଜେପି କରିଛି ମାନସ ମନ୍ଥନ। ସଂଘ ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା ନେଇ ଆଲୋଚନା କରିଛନ୍ତି ସଂଗଠନ ସମ୍ପାଦକ ରାମଲାଲ। ଏସବୁ ଭିତରେ ଓଡ଼ିଶା ବିଜେପିରେ ସାଂଗଠନିକ ପୁନର୍ବିନ୍ୟାସ ନେଇ ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ବିଜେପିର ଯେଉଁ ହାୱା ଚାଲିଥିଲା, ତା ବିଜେପୁର ଉପନିର୍ବାଚନ ଫଳାଫଳ ଆସିବା ପରେ ଫିକା ପଡ଼ିଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ରାଜ୍ୟ ବିଜେପି ତାର ନୂଆ ରଣନୀତି ଆପଣାଉଥିବାର ଖବର ସାମ୍ନାକୁ ଆସୁଛି।
ଓଡ଼ିଶା ବିଜେପିରେ ହେବ ସାଂଗଠନିକ ପୁନର୍ବିନ୍ୟାସ। ବଦଳିବ କି ଓଡ଼ିଶା ବିଜେପିର ରଣନୀତି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ ସଂଗଠନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବଦଳିଛନ୍ତି ସଂଗଠନର ସମ୍ପାଦକ ଶାରଦା ଶତପଥୀ, ଆଉ ତାଙ୍କ ସ୍ଥାନକୁ ଆସିଛନ୍ତି ମାନସ ମହାନ୍ତି। ପ୍ରଶ୍ନ ଉଠୁଛି, ଏହି ଘଟଣା ରାଜ୍ୟ ବିଜେପିରେ ଏକ ବଡ଼ ପରିବର୍ତ୍ତନର ଇସାରା କରୁଛି କି?
ଦେହରେ ବି ପରିବର୍ତ୍ତନ ହେଉଛି, ଶରୀରରେ ପରିବର୍ତ୍ତନ ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଧିକ ସଶକ୍ତ ହେବ ଏବଂ ଏଇ କାର୍ଯ୍ୟକ୍ରମ, ଏଇ ଯୋଜନା ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ।
ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ମନ୍ଥନ, ସଂଘ ଓ ସଂଗଠନ ମଧ୍ୟରେ ସମନ୍ୱୟ ନେଇ ଚର୍ଚ୍ଚା। ବିଜେପିର ସର୍ବଭାରତୀୟ ସଂଗଠନ ସାଧାରଣ ସମ୍ପାଦକ ରାମଲାଲଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଦଳୀୟ ସଂଗଠନ ନେଇ ମଙ୍ଗଳବାର ଏକ ବିସ୍ତୃତ ଆଲୋଚନା ହୋଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ 21ଟି ସଂସଦୀୟ କ୍ଷେତ୍ରର ସାଂଗଠନିକ ଦାୟିତ୍ୱ ନେଉଥିବା ନେତା ସାମିଲ ହୋଇଥିଲେ। ବିଶେଷ କରି ଦଳ ଏବଂ ସଂଘ ଭିତରେ କିଭଳି ସମନ୍ୱୟ ରହିବ ସେ ନେଇ ଦିନତମାମ ହୋଇଥିଲା ମାନସ ମନ୍ଥନ।
ବଡ଼ କଥା ହେଲା, ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେବାକୁ ଥିବାରୁ ଆଜିର ଏହି ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇନଥିଲେ ଓ ପରବର୍ତ୍ତୀ ସମୟରେ ଅପରାହ୍ନରେ ସେ ସଂଘ ଓ ଦଳର ଅନ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିବା କୁହାଯାଉଛି।
ମିଶନ 120ର ନାରା ଦେଉଥିବା ବିଜେପି ପାଇଁ ବିଜେପୁରରୁ ବଡ଼ ଝଟକା ମିଳିବା ପରେ ରାଜ୍ୟ ସଂଗଠନରେ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସଂଗଠନ ସମ୍ପାଦକ ଶାରଦା ଶତପଥୀଙ୍କ ପରେ ପ୍ରଭାରୀ ଏବଂ ରାଜ୍ୟ ସଭାପତିଙ୍କ ଉପରେ ଏବେ ସମସ୍ତଙ୍କ ନଜର।
2019ରେ 120+ ମିଶନର ଲକ୍ଷ୍ୟ ନେଇ ଆଗଉଥିବା ବିଜେପି ନୂଆ ରଣକୌଶଳ ସହ ମଇଦାନ ପ୍ରସ୍ତୁତିର ମୂଳଦୁଆ ଆସନ୍ତାକାଲି ଭବାନୀପାଟଣାରୁ ପଡ଼ିବ ବୋଲି କୁହାଯାଉଛି।
ସାଧାରଣ ସଭାକୁ ଉଦ୍ବୋଧନ ଦେବା ପୂର୍ବରୁ ଅମିତ ଶାହା ଦଳୀୟ ନେତାଙ୍କୁ ଦେଇଥିବା ଦାୟିତ୍ୱରେ କେତେ ଅଗ୍ରଗତି ହୋଇଛି ସେ ବାବଦରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ବିଜେପୁର ପରାଜୟକୁ ଭୁଲି ଆଗକୁ ବଢ଼ିବାର କେଉଁ ମନ୍ତ୍ର ଅମିତ ଶାହା ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।